ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଥଟ୍ଟାହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଧନ୍ୟବାଦ।
ଏଇଲେ ମାଇପେ ଦେଖ, ଇଏ ଓଲା ହଉଛି ସାଇକେଲ ମୁଣ୍ଡେଇକି। ସାଇକେଲ ତାକୁ ମୁଣ୍ଡେଇଥାନ୍ତା, ସେ ସାଇକେଲକୁ ମୁଣ୍ଡେଇଛି।
ଆରେ ହେଇ, ଏମାନେ ମତେ ଦେଖି ହସୁଛନ୍ତି। ଏ ଭାବିଛନ୍ତି ମୁଁ ବୋକା। ମୁଁ ବୋକା ନୁହଁ, ମୁଁ ଭାରି ଚାଲାକ। ମୋ ଗାମୁଛା ଅଛି, ମୁହଁରେ ଗୋଳେଇକି ପଳେଇବି, ମତେ ଦେଖିପାରିବେ ନାହିଁ। ତମେ ମାନେ କଣ ଭାବୁଛ? ଆଁ, ମୁଁ କଣ ବୋକା? ଆଁ, ବେକାରିଆ ଲୋକ ଗୁଡାକ, ବେକାରିଆ ଲୋକ ଗୁଡାକ, ବେକାରିଆ ଲୋକ ଗୁଡାକ।
ନା, ପାଗଳଟା ନା କ'ଣ? ମୋତେ ଜଣା ପଡ଼ୁଛି କାହିଁ ନଈ ପଟୁ ଭାସିଲା ବାଗିଆ। ହଁ ତ, ଏଇଟା ପାଗଳ। ଆଉ ଦେଖୁନୁ, ସାଇକେଲଟା କେମିତି ମୁଣ୍ଡେଇକି ଆଉଛି। ଆସୁ ଆଜି, ଆସୁ ଆଜି, ତାଙ୍କର ଆଜି ଗମାତ କରିବା। ଓ ବଡ଼ ଭାଇ, ଟିକେ ରୁହ ରୁହ ରୁହ।
ଏ, କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ପାଗଳା?
ଆଉ କ'ଣ?
ତୁ ତ କମ ସାହସ ନୁହେଁ, ମତେ ପାଗଳ କହୁଛ?
ଆଉ କ'ଣ ପାଗଳ ନୁହଁ କ'ଣ?
ବେକାରିଆ କଥାବାର୍ତ୍ତା କରନା। ମାନେ ପାଗଳ, ମୁଁ କୋଉ ଆଡୁ ପାଗଳା ଦେଖାଯାଉଛି?
ଏ, ସବୁଆଡ଼ୁ ପାଗଳ।
ଆଁ, ଏ ବେଶୀ କଥାବାର୍ତ୍ତା କହୁଛୁ, ବେଶୀ ବଡି କଥାବାର୍ତ୍ତା କହୁଛୁ, ମୋ ମୁଣ୍ଡ ଗରମ କରୁଛୁ।
ସାଇକେଲ ମୁଣ୍ଡେଇକି ଆଉଛି, ପାଗଳ ନୁହଁ କ'ଣ ସେ? ନା ବେଶୀ ନା ପାଗଳ ଆଉ।
ମୁଁ ପାଗଳା? ମୁଁ ପାଗଳ? ଏଇ, ମୁଁ ପାଗଳ ନୁହେଁ, ତୋ ବାପା ପାଗଳ, ତୁ ପାଗଳ, ତୋ ଜେଜେ ପାଗଳ, ତୋ ଗାଁ ପାଗଳ, ତୋ ଦେଶ ପାଗଳ, ତୋ ଜିଲ୍ଲା ପାଗଳ, ତୋ ସମସ୍ତେ ପାଗଳ। ଆରେ ମତେ ପାଗଳ କହୁଛୁ, ମତେ ପାଗଳ କହୁଛୁ, ତିନି ପାଗଳ, ତୋ ଜେଜେ ପାଗଳ, ତୋ ଗାଁ ପାଗଳ, ତୋ ଦେଶ ପାଗଳ, ତୋ ଜିଲ୍ଲା ପାଗଳ, ତୋ ସମସ୍ତେ ପାଗଳ। ଆରେ ମତେ ପାଗଳ କହୁଛୁ, ମତେ ପାଗଳ କହୁଛୁ, ତିନି ପାଗଳ। ମୁଁ ପାଗଳ? ଏଇ, ମୁଁ ପାଗଳ ନୁହେଁ, ତୋ ବାପା ପାଗଳ, ତୁ ପାଗଳ, ତୋ ଜେଜେ ପାଗଳ, ତୋ ଗାଁ ପାଗଳ, ତମେ ସମସ୍ତେ ପାଗଳ। ଆରେ ହେଇ, ମତେ ପାଗଳ କହୁଛୁ, ମତେ ପାଗଳ କହୁଛୁ। ଚିହ୍ନିନୁ ମତେ? କିଏ ଚିହ୍ନିଛୁ ମତେ? କିଏ ତୁ ଚିହ୍ନିଛୁ?
ହଁ, ମୁଁ ଚିହ୍ନିଛି, ତ ପୁରୁଷ ନୁହଁ, ମହାପୁରୁଷ। ଆପଣ ଯାଆନ୍ତୁ, ମୁଁ ଶଳାଟି ପାଗଳ, ଆପଣ ଯାଆନ୍ତୁ।
ଆରେ ହେଇ, କମ ସାହସ ନି, ମତେ ପାଗଳ କହୁଛୁ? ହାଁ, ଆରେ ହେଇ, ଭାଇନା, ଇଏ ରାଣ୍ଡିପୁରର ଷଣ୍ଢ ଭାଇନାଙ୍କ ଘର କୋଉଠି କହିଲ?
ଯୋଉ ରାଣ୍ଡିପୁର ଷଣ୍ଢ ଗାଁ କହୁନା, ଏଟା ସୁଦ ପାଗଳାଟା ନା କଣ ବି? କାହିଁ ତ ଆମ ନେଟୱାର୍କ ପାଉନି ତ କୋଉଠି।
ନା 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 ନା, ଏବେ ଯୋଉ ଚନ୍ଦ୍ର ଘର ଥ୍ରୀ ଯାଇନି ନା, ସେ ବୋଧେ ଖୋଜିବାକୁ ଯାଇଛି।
ହଁ, ଆ ସୁଦ ପାଗଳାଟା, ବୋକାଟା।
ଆରା
କଣ କିଛି ମତେ କହିଲ କି?
ନା ନା, ତମକୁ କିଛି ଆମେ କହୁନୁ।
ଆଉ ଫୁସୁରୁ ଫୁସୁରୁ ହଉଥିଲା, ମତେ ଓଲା ଭାବିଛ? ହାଁ,
ହେ, ଆମେ କହିନୁ କୋଉଠି ଜାଗାଟା ଅଛି ବୋଲି। ଆମେ କଥା ଯାଉଛୁ କୋଉ ଜାଗାଟା ଅଛି ବୋଲି।
ଓହୋ, କୋଉ ଜାଗାଟା ଅଛି ବୋଲି, ଜାଗାଟା ଅଛି ବୋଲି। ହଉ ଭାଇନା, ମୁଁ ଯାଉଛି।
ହଁ ହଁ, ସୁଦ ଗୋଟେ ଜଣା ପାଗଳାଟା।
ଇଏ ଭାଇନା, ମତେ ଡାକିଲ କି?
ହଁ, ମତେ କାହିଁ ଡାକିବି?
ତତେ କାହିଁ ନାଇଁ ତ।
ମତେ ଲାଗିଲା ଭଳିଆ ଆଉ।
ଏବେ ସାଇକେଲ କଣ କାନ୍ଧେଇଛୁ?
ନା ନା, ଆମେ ଡାକିନୁ।
ସାଇକଲ?
ହଁ, ପାଗଳରେ ନା କଣ?
ହଁ, ମୁଁ ପାଗଳ। ହଁ, ମୁଁ ପାଗଳ।
ଆଉ ସାଇକେଲ କଣ କାନ୍ଧେଇଛୁ?
ଏଟା ସିକ୍ରେଟ କଥା, ମୁଁ କହିବିନି।
ହଁ ହଁ
ମତେ ଯିଏ କହିଛି କାନ୍ଧେଇବାକୁ, ସିଏ କହିଛି ନ କହିବାକୁ, ମୁଁ କହିବିନି।
ହଁ, ଆଉ ଯା, ନ କହିବୁ ଯା।
ଯା।
ଯାଉଛି।
ହଁ,
ମନ ଦୁଃଖ ହଉଛି ତାଙ୍କର।
ତୋର କାହିଁ ମନ ଦୁଃଖ ହବ?
ମନ ଦୁଃଖ କାଇଁ, ଯା।
କଥା କଣ କି, ଯିଏ ମତେ ସାଇକେଲ ଦେଇନି, ସିଏ କଣ କହିଲା ଜାଣିଛ?
ହଁ ହଁ ହଁ,
ଯଦି ତମେ ବନ୍ଧୁ ଘରକୁ ଯାଉଛ, ତାହେଲେ କଣ କହିଲ, ସାଇକେଲ ଚଲେଇକି ଯିବନି। କାହିଁ କହିଲ? ମାଟି ହେଇଯିବ। ଆଉ ଗୋଟେ ବନ୍ଧୁ ଘରକୁ ଯିବ, ନାସନା ମାସନା ନେଇକି ଯିବ କି? ସେଇ ନେଇକି ମତେ ଯିଏ ସାଇକେଲ ଦେଇଛି, ଯାହା ସାଇକେଲ, ସିଏ କହିଲା ତୁ କାନ୍ଧେ କାନ୍ଧେଇକି ନେଇକି ଯିବୁ, ବନ୍ଧୁ ଘର ପାଖରେ ଚୁପ୍ ନେଇ ଥୋଇଦେବୁ, ଆଉ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବୁ, ଫେର ଆଇଲା ବେଳକୁ ଫେର ଟିକେ ମୁଣ୍ଡିଆ ଟିକେ ମାରିଦେବୁ, ଫେର କାନ୍ଧରେ ବୁଲେଇକି ଆଣିବୁ।
ହବ।
ମୁଁ ଠିକ କରିନି?
ହଁ, ଠିକ
ଆଚ୍ଛା,
ଆଉ ମତେ ସମସ୍ତେ କହୁଛନ୍ତି ବୋକା।
ଆଚ୍ଛା। ନା, ବୋକା ନୁହଁ,
ମୁଁ ବୋକା?
ନା ନା।
ନା, ଠିକ।
ଆରେ ହଉ।
ଏ କଥା କହିବନି କାହାକୁ।
ନା ନା।
ମୁଁ ଯାଉଛି।
ହଁ, ଯା। ହଁ, ଯା।
ଯା ହଉ, ମୁଁ ଏଇ ଭଲ କାମ ଟିକେ କରିଦେଲି। ଭଲ କାମ କରିଦେଲି। ଆରେ, ଏଇ ଘରଟା ନା କଣ ଆଉ? ଏଇ ଘର ଭଳିଆ ମତେ ଲାଗୁଛି। ହଁ, ଦେଖିବା, ଡାକିବା ଆଉ। ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଘରେ କିଏ ଅଛ ରେ? ଏ ଭିକାରୀ କି ଆଇଲା, ଭିକ ମୁଠେଇ ଦେଲା।
ଆରେ ନାଇଁ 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 ନାଇଁ, ମୁଁ ଭିକାରୀ ନୁହଁ ମ।
ଅବେଳାରେ କ୍ଷୀର ବାଲା କଣ ଆଇଲା? ଏ ଅବେଳାରେ କିଏ କ୍ଷୀର ରଖିବ? ଯା ଯା, ପଳା।
ଆରେ ନାଇଁ ବା, ଇଏ ଏ ପଦାକୁ ଆସୁନ, ଦେଖିବ।
କିଛି କହିବାର ନାହିଁ, ଖାଲି ଗଜର ଗଜର ହଉଛି ଏଠି ଧର୍ମରେ। ତୁ କୁଆଡ଼େ ଆଇଛୁ କଣ? ମତେ କିଛି ଚିହ୍ନା ଦଉନୁ, କିଏ ତୁ?
କଣ I ଚିହ୍ନି ପାରୁନ? ମୁଁ ଆଗେ ମୁଣ୍ଡିଆ ଟିକେ ମାରିଦିଏ। ଏ ବା, ମୋ ମୁଣ୍ଡ ଲୋ, ଏ ବୁଢୀ ମତେ ମାରିଦବ। କି କଷ୍ଟ। ଏ ମତେ କଣ ଚିହ୍ନି ପାରୁନ? ଏ କବାଟଟା ଖୋଲୁନ, ଆମେ ଡରୁଛ କଣ ପାଇଁ ଏ?
ଏମିତି ଷଣ୍ଢ ବାଗିଆ କଣ ମାଡ଼ି ଯାଉଛୁ? ଆଁ, ଆଉ ମୁଣ୍ଡିଆ ମାରିବା ଦରକାର ନାହିଁ, ମୁଁ କବାଟ ଖୋଲୁଛି।
ହଁ, ଖୋଲ ଖୋଲ।
ହଁ, ଖୋଲୁଛି କବାଟ। କିଏ କୋଉଠି ଅଛ? ଜଳ ନୋଟେଇ ଆଣରେ, କୁଣିଆ ଘରକୁ ଆଇଲେଣି।
ମା, ଏ ପାଣି ନଟିଆ କଣ କରିବୁ?
ମୁଁ ମତେ କଣ ଦଉଛୁ? କୁଣିଆ ଆଇଛନ୍ତି, କୁଣିଆଙ୍କୁ ଦିଅ।
ଏ ହେଇ, ମତେ ଶୋଷ କରୁଛୁ ବୋଲି ଏମାନେ କେମିତି ଜାଣିବେ? ଗୋଟେ ପାଣି।
ଗୋଡ଼ ଧୋଇବାକୁ ଜଳ ଦିଆ ହେଇଥିଲା, ତାକୁ ପିଇଦେଲୁ କଣ?
ଗୋଡ଼ ଧୋଇବାକୁ?
ଥଣ୍ଡା ବା ଘରେ ଥୁଆ ହେଇଛି, ପିଇବା ନାଗି।
ଥଣ୍ଡା ରଖିଛ? ହଁ, ଯାଇଛି ଯାଉଛି।
କଣ ନାତି ଘିତିକି ବନ୍ଧୁ ଘରକୁ ଆଇଛୁ? କଣ ଘିତିକି ସବୁ ଆଇଛୁ ଜିନିଷ ପତ୍ର? କଣ ସବୁ ଘିତିକି ଦେନ୍, ଦେଖେଇଆନି ବେଗଟା ଦେନ୍। କିନ୍ତୁ ବାପା, ଟେକି ତ ପାରୁନି, ମୁଁ କଣ କରିବି ବେଗଟାକୁ? କଣ ସବୁ ଘିତିକି ଆଇଛୁ?
ଏ ମେଚେ ଜିନିଷ ନେଇକି ଆଇଛି।
ଆଣି ଟେକି ତ ପାରୁନି, ମୁଁ କଣ କରିମି?
ଧୀରେ ଧୀରେ ନେଇକି, ଧୀରେ।
ମୁଁ ଟେକି ପାରୁନି, ମୋ ଘରକୁ ନେମି କେମିତି? କଣ ଘିତିକି ମୋ ନାତି ଆଇଛି ଆଉ ବନ୍ଧୁ ଘରକୁ ମୋ ନାଇଁ କଣ ଆଇବା ନାଇଁ ଘିତିକି ଆଇଛି? ମୁଁ ଟିକେ ଦେଖେ କଣ ମୋ ନାତି ଆଣିଛି, କଣ ଆଣିଛି। ଇଏ କଣ ତାଳ? ଆଁ? ତାଳ ସବୁ ଘିତିକି ବନ୍ଧୁ ଘରକୁ ଆସନ୍ତି? ଆଁ? ଇଏ କଣ? ଇଏ ଆତାପି ଘିତିକି ବନ୍ଧୁ ଘରକୁ ଆସନ୍ତି? ଇଏକୁ ଘିତିକି ଆସନ୍ତି? ମୋ ନାଇଁ ଘିତିକି ଆଇଛି, ଏଇଆକୁ ଖାଇବି? ଆଁ, ଖାଇବା ନାଗି ଆଣିଛୁ ଘିତିକି? କଣ ନାତି ଆଣିଛୁ କଣ ମୋ ଲାଗି? ଇଏ କଣ? ଇଏ ତାଳ ଆଉ ଆତାପି, ଇଏ ଆଉ ଖାଇବି? ମିଠା ଆଣିବୁ କି ବିସ୍କୁଟ ଚାନାଚୁର ଆଣିବୁ, କଣ ଆଣିଥାନ୍ତୁ ମୁଁ ଖାଇଥାନ୍ତି। ୟାକୁ କଣ ଘିତିକି ଆଇଛୁ? ମା ଦେଇଛି ତ। ଆଁ? ତୁ ଏ ତାଳକୁ ଖାଇବି, ଏଇ ଆତାପିକି ଖାଇବି? ମିଠା ମିଠି କଣ ଦେଲାନି, ଆଣି ଘିତିକି ଆସିପାରିନି? ବୋକାଟେ ହେଇକି ଏ ବନ୍ଧୁ ଘରକୁ ସବୁ ଯୋଉ ମିଠା ମିଠି ଘିତିକି ଆସନ୍ତି, ତାଳ ଆତାପି ଘିତିକି ଆସନ୍ତି ସବୁ ବନ୍ଧୁ ଘରକୁ। ଗୋଟେ ଏଇ ବୁଦ୍ଧି ଖର୍ଚ୍ଚ କଲେ ହବ ସବୁ। ଗୋଟେ ମୁଁ କହିଲି ନା, ବେଗରେ ବେଗେ କ'ଣ ଘିତିକି ଆଇଛି। ଆଉ ମୁଁ ସେଇଦିନ ନେଇକି ଡାକିଦେନି, ଘରକୁ ରଖିନି। ବେଗେ ଦେଖିଲା ଏ ତାଳ ଆତାପି ଏଇ ଆଇଛି। ଘରୁ ଫୋନ୍ ଆଇଲାଣି।
ଘରୁ ଫୋନ ଆଇଲାଣି?
ହଁ, ଘରୁ ଫୋନ୍ ଆଇଲାଣି, ଆଉ ଯା ଘର ପଳା।
ତାହେଲେ ମୁଁ ବ୍ୟାଗରେ ପୁରେଇ
ଇଏ ପୁରା ବନ୍ଧୁ ଘରକୁ ଯାହାକୁ ଆଣନ୍ତି ତାକୁ କଣ ନେଇକି ଯାଆନ୍ତି?
ଆଉ?
ନା, ସେ ବନ୍ଧୁ ଘର ରହିବ, ତୁ ସେମିତି ପଳା।
ମୋ ସାଇକେଲ?
ମୋ ସାଇକେଲ, ଜାମା ପ୍ୟାଣ୍ଟ ସହକାରେ ସୁଧେଇ ଦେଇକି ଥୋଇ ଦେଇକି ଯା। ହଁ।
ସତେ ନା କଣ?
ହଁ।
ହଉ, ଇଏ ଗାମୁଛା ପାଖ।
ହଁ। ହଁ, ସବୁ ଦେଇଯା।
ଆଉ ଇଏ?
ହଁ। ସବୁ ବା ଦେଇଯିବୁ, ରଖିନି ଆଉ।
ହଁ।
ଏତେ ଓଲା, କିଛି ଜାଣିପାରୁନି। ନଙ୍ଗଳା ହେଇକି ସାର୍ଟ ପ୍ୟାଣ୍ଟ ସୁଦ୍ଧା ସବୁ ତ ଯାହା ଜିନିଷପତ୍ର ଆଣିଥିଲା ରଖିନି, ଏ ପ୍ୟାଣ୍ଟ ସାର୍ଟକୁ ମାଗିନି, ତାକୁ ସୁଦ୍ଧା ଓଲା ଏଠି ଥୋଇ ଦେଇକି ଗଲା, ସବୁ ମୋ ପାଖରେ ଦେଇକି ଗଲା। ଯା, ଏତେ ଓଲା,